ଭଗବାନଙ୍କ ଭରସାରେ ଚାଲିଛି କ୍ଵାରେଣ୍ଟିଂନ ସେଣ୍ଟର। ସେମାନେ ଶ୍ରମିକ ହୋଇପାରନ୍ତି, ହେଲେ ତାଙ୍କର ସମ୍ମାନ ଅଛି। ସେମାନଙ୍କ ମଧ୍ୟରେ ଅନେକଙ୍କ ଭିତରେ ମଣିଷ ପଣିଆ ରହିଛି, ତାଙ୍କର ମଧ୍ୟ ସ୍ୱାଭିମାନ ଅଛି। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ କଟକଣା ପଞ୍ଚାୟତ ସରକାରୀ ବାଳିକା ସ୍କୁଲର କ୍ଵାରେଣ୍ଟିଂନ ସେଣ୍ଟରର କଥା। ଏଠାରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବ୍ୟବହାର କରିବାକୁ ଖଟ ରହିଛି, କିନ୍ତୁ ସରକାରୀ ବାଳିକା ସ୍କୁଲରେ ଥିବା ଖଟଗୁଡ଼ିକ ଧୂଳି ଖାଉଛି। ସେମାନଙ୍କୁ ତଳେ ଗଦି ବିଛଣା ପକାଇ ଶୋଇବାକୁ ଦିଆଯାଉଛି। ସେପଟେ ଆମ ପ୍ରତିନିଧି ଅଲେଖ ବିଶାଳ ସେ ପ୍ରବାସୀ ଓଡ଼ିଆଙ୍କୁ ଫୋନ୍ ମାଧ୍ୟମରେ କଥା ହେବା ଦ୍ୱାରା ବହୁତ ଅବ୍ୟବସ୍ଥା ରହିଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ କେବେ ଏହି କ୍ଵାରେଣ୍ଟିଂନ ସେଣ୍ଟରର ଦୁଃଖ ବୁଝିବେ ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କାକଟପୁରରୁ ଅଲେଖ ବିଶାଳଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।